ନାଇଁ, ସୁର ଭାଇ ରହିବେ, କିନ୍ତୁ ଆଉ ଠିଆ ହେବେନି।
2024ରେ ଦୁଇଟା କୋଉଠି ଫାଇନାଲ ଛିଡ଼ା ହେବ?
ଆଉ ଗୋଟେ ନିମାପଡ଼ା, ଗୋଟେ ଜଟଣୀ।
ସୁର ଭାଇ କ'ଣ ସାରଥି ସାଜିବେ?
ହଁ, ଫୁଲ୍ ସାରଥି, ମଲା ପର୍ଯ୍ୟନ୍ତ କଂଗ୍ରେସର ସାରଥି ରହିଛି, ରହିବି।
ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିବାକୁ ବାହାରିଛନ୍ତି ଶ୍ରୀମୟୀ ମିଶ୍ର ବିଜେଡ଼ିର, ତାଙ୍କୁ ପ୍ରଚାର ପ୍ରସାର ବୁଲା ହେଉଛି।
ଆଉ ତାଙ୍କର ବୁଲିବେ, କ'ଣ ଅଛି? ସେମାନେ ନାରୀ ନେତୃତ୍ୱ ନେଉଛନ୍ତି, ଦୁଇ ଜଣ ଯାକ ଶିକ୍ଷିତ ମହିଳା, ଦୁଇ ଜଣ ଦେଖିବାକୁ ସୁନ୍ଦର, ଦୁଇ ଜଣଙ୍କ ବ୍ୟବହାର ଭଲ, ଦୁଇ ଜଣ ଯାକ ସବୁ ପ୍ରକାର ଆକ୍ଟିଂ କରିପାରିବେ, ଭଲ କରିପାରିବେ, ଖେଳିପାରିବେ, ନାଚିପାରିବେ, ନଚେଇ ପାରିବେ, ଲୋକଙ୍କ କାମ କରିପାରିବେ, ଭଲ ଡିବେଟ୍ କରିବେ। ଦୁଇ ଜଣ ଯାକ ଧୁରନ୍ଧର। ଆମେ ତା ଭିତରେ ଦେବୁ ଅପରାଜିତା ଷଡ଼ଙ୍ଗୀ, ଶ୍ରୀମୟୀ ମିଶ୍ର। ଆମେ ବି ଦେବୁ ବଢ଼ିଆ, ଆମେ ପୁରୁଷ ଦେବୁ। ଆମ ବି ଦୁଇ ଜଣ ଲେଡ଼ି ବାଛି ସାରିଲୁଣି ଆମେ।
ମହିଳା ସୁନ୍ଦରୀ ଦେବେନି?
ନାଇଁ, ଆମର ବି ମହିଳା ସୁନ୍ଦରୀ କ'ଣଟି ଯେ ଠିଆ ହେଇଥିଲେ ମ୍ୟୁନିସିପାଲିଟିରେ, ମଧୁସ୍ମିତା ଆଚାର୍ଯ୍ୟ ଆଉ ଇଏ ମହାପାତ୍ର, ରଶ୍ମି ମହାପାତ୍ର।
ମଧୁସ୍ମିତା। ଆଚାର୍ଯ୍ୟ।
ଆମର କ'ଣ ଅସୁନ୍ଦର? ଆମ ଦୁଇ ଜଣ କ'ଣ ଅସୁନ୍ଦର? ଆଜିକାଲି ଅସୁନ୍ଦର ଆଉ ଜନ୍ମ ହେଉନାହାନ୍ତି, ପ୍ରାୟ ସବୁ ସୁନ୍ଦରିଆ ଦେଖାଯାଉଛନ୍ତି। ସୁନ୍ଦର ନଥିଲେ ବି ଆମେ ପେଣ୍ଟିଂ କରି ବ୍ୟୁଟି ପାର୍ଲରରେ ପୂରେଇ ଦେଇ ବାହାରି ଆଣିଲେ ସେ ବି ସୁନ୍ଦର। ଆମର ଇଏ ଆମ ଦୁଇ ଜଣ ବି ସୁନ୍ଦର, ରଶ୍ମି ମହାପାତ୍ର ସୁନ୍ଦର, ମଧୁସ୍ମିତା ଆଚାର୍ଯ୍ୟ ସୁନ୍ଦର।
ଭୁବନେଶ୍ୱର ଏମ୍ପିରୁ ଲଢ଼େଇବେ?
ହଁ।
ତାଙ୍କ ସହିତ ଟକ୍କର ହବ?
ହଁ, ଆମର ରାହୁଲ ଗାନ୍ଧୀ ଯାହାକୁ ବାଛିବେ, ଆମେ ଦୁଇ ଜଣ ଲେଡ଼ି ଦେଇ ଦୁଇ ଜଣ ପୁରୁଷ ଦେଇଛୁ। ବିଶିଷ୍ଟ ତରୁଣ ତୁର୍କୀ ଶିବାନନ୍ଦ ରାୟ ଆଇନଜୀବୀ, ତାଙ୍କ ନାଁ ବି ଅଛି। ଆମର ଦିଲୀପ ଶ୍ରୀଚନ୍ଦନ, ତାଙ୍କ ନାଁ ବି ଅଛି। ଆମର ବି ଚାରି ପାଞ୍ଚ ଜଣ ନାଁ ଯାଇଛି। ଯାହାକୁ ଦେବେ, ନାରୀ ଭିତରୁ ଦେଲେ ଆମେ ରେଡ଼ି, ପୁରୁଷ ଭିତରୁ ଦେଲେ ଆମେ ରେଡ଼ି।
ଆପଣଙ୍କର ନାଁ ମଧ୍ୟ ଯାଇଛି ଏମ୍ପି।
ନାଇଁ, ମୋର ଆଉ ଠିଆ ହେବାର ନାହିଁ। 80 ବର୍ଷ ହେଇଗଲା, ବାର୍ଦ୍ଧକ୍ୟ ଆମେ ହେଇଗଲୁ, ଆଉ ଆମେ ଆଉ ସିଆଡ଼େ ଯିବାନି।
ଲୋକ ଖୋଜୁଛନ୍ତି।
ଯୁବକଙ୍କୁ ଛାଡ଼ିବା।
ଲୋକ ଖୋଜୁଛନ୍ତି।
ନା, ଯୁବକଙ୍କୁ ଛାଡ଼ିବା। ଯୁବକମାନେ ଯାଆନ୍ତୁ, ସବୁବେଳେ ବୁଢ଼ା ବୁଢ଼ା ଖାଲି ଘାଣ୍ଟୁଥିବୁ। ତେଣୁକରି ଯୁବକଙ୍କୁ ଛାଡ଼ିବା, ସେମାନେ ଯାଇ ଆମ ଭବିଷ୍ୟତ, ଆମ ରାଜ୍ୟର, ଭୁବନେଶ୍ୱରର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣାର ଉନ୍ନତି କରନ୍ତୁ।
ଆଜ୍ଞା।